ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, DTV Odia ନିବେଦିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିଟି ପ୍ରଭାତକୁ ମଙ୍ଗଳମୟ, ସରସମୟ, ଶୁଭମୟ ଏବଂ ଉତ୍ସାହିତ କରିବା ଉଦ୍ଦେଶ୍ୟରେ DTV ଓଡ଼ିଆର ଏହି ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ଆଜି ଅନୁଚିନ୍ତାରେ ଗୋଟେ ଭଲ କଥା ମନେ ପଡ଼ୁଛି। ସନ୍ଥ କବୀର କହିଛନ୍ତି, ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନୋ ଗୋବିନ୍ଦ ଦିଓ ବତାଏ, କବୀରା ଗୋବିନ୍ଦ ଦିଓ ବତାଏ। ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନୋ ଜିନ ଗୋବିନ୍ଦ ଦିଓ ବତାଏ। ଗୁରୁ ଏକାଠି ଠିଆ ହେଇଛନ୍ତି ଗୋଟେ ଶିଷ୍ୟ ସମ୍ମୁଖରେ, ଗୁରୁ ବି ଠିଆ ହେଇଛନ୍ତି, ସ୍ୱୟଂ ଭଗବାନ ଅର୍ଥାତ୍ ଗୋବିନ୍ଦ ବି ଠିଆ ହେଇଛନ୍ତି। ତେଣୁ କାହାକୁ ପ୍ରଥମେ ପ୍ରଣାମ କରିବ? ଶିଷ୍ୟଟି ବଡ଼ ଅସାମଞ୍ଜସ୍ୟରେ ପଡ଼ିଲା। ତେଣୁ ସେଠି ସ୍ୱୟଂ ଗୋବିନ୍ଦ, ସ୍ୱୟଂ ଭଗବାନ କହିଲେ, ଆରେ ବାବା, ତୁ କାହାକୁ ପ୍ରଣାମ କରିବୁ ଅସାମଞ୍ଜସ୍ୟରେ ହେଉଛୁ? ପ୍ରଥମେ ଗୁରୁଙ୍କୁ ପ୍ରଣାମ କର। ତେଣୁ ଗୁରୁଙ୍କ ଶରଣାଗତି, ଗୁରୁଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କର। କାହିଁକି ନା ସିଏ ପରା ମୋତେ ଚିହ୍ନେଇଛନ୍ତି। ତେଣୁ ଯିଏ ପ୍ରଥମେ ତୋ ଜୀବନରେ ଆସିଲେ ଏବଂ ଯିଏ ମୋତେ ଚିହ୍ନେଇବାରୁ ତୁ ମୋତେ ଚିହ୍ନିଲୁ, ତୁ ଏଠି ଆଉ ଅସାମଞ୍ଜସ୍ୟରେ ରହିବାର କୌଣସି କାରଣ ନାହିଁ। ତୁ ଖୁସିରେ ଖୁସିରେ ସ୍ୱାଭାବିକ ଭାବରେ ତୁ ଗୁରୁଙ୍କୁ ହିଁ ପ୍ରଣାମ କର। ବଲିହାରୀ ଗୁରୁ ଆପନୋ ଗୋବିନ୍ଦ ଦିଓ ବତାଏ। ତେଣୁ ଏପରି ଭାବରେ ଯେଉଁ ଗୋବିନ୍ଦ ଗୁରୁଙ୍କ ଶରଣାଗତି ନେବାକୁ କହିଲେ। ଏବଂ ଯଦି ତତ୍ତ୍ୱତଃ ଦେଖାଯାଏ, ଆମ ଶାସ୍ତ୍ରମାନେ ବଡ଼ ସୁନ୍ଦର କଥା କହିଛନ୍ତି। ଯଦି ହରିଙ୍କ ପାଖରେ ବା ହରଙ୍କ ପାଖରେ, ଅର୍ଥାତ୍ ବିଷ୍ଣୁଙ୍କ ପାଖରେ କି ଶିବଙ୍କ ପାଖରେ ବା ଭଗବାନଙ୍କ ପାଖରେ ଯଦି ବ୍ୟକ୍ତି ଅପରାଧ କରେ, ଭଗବାନ କ୍ଷମା କରିଦିଅନ୍ତି, କ୍ଷମା କରିଦେଇପାରନ୍ତି। କିନ୍ତୁ ଯଦି ଗୁରୁଙ୍କ ପାଖରେ ବ୍ୟକ୍ତି ଅପରାଧ କରେ, ତାହେଲେ ଭଗବାନ ବି ଅପରାଧ ସହିପାରନ୍ତିନି, ଭଗବାନ ବି କ୍ଷମା କରନ୍ତିନି। ଏବଂ ଭଗବାନଙ୍କ ପାଖରେ ଅପରାଧ କରିଥିବା ବ୍ୟକ୍ତି ଯଦି ଗୁରୁଙ୍କ ଶରଣାପନ୍ନ ହୁଏ, ଗୁରୁ କୃପାରୁ ଗୁରୁ ଯଦି ପ୍ରାର୍ଥନା କରିବେ, ଭଗବାନ ସେ କଥାକୁ ଶୁଣିବେ ଏବଂ କ୍ଷମା କରିଦେବେ। କିନ୍ତୁ ଗୁରୁଙ୍କ ପାଖରେ ଅପରାଧ ହେଇଥିବ, ଭଗବାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିଲେ ବି ଭଗବାନ କ୍ଷମା କରିପାରିବେ ନାହିଁ। ତେଣୁ ଏପରି ଭାବରେ ଗୁରୁଙ୍କୁ ଗୁରୁତ୍ୱ ଦେଇଛନ୍ତି ଭଗବାନ। ଆମର ଭାରତୀୟ ସନାତନ ସଂସ୍କୃତିରେ ଗୋଟେ ସୁନ୍ଦର ପ୍ରସଙ୍ଗ ବର୍ତ୍ତମାନ ମନେ ପଡ଼ୁଛି, କାକଭୂଷୁଣ୍ଡିଙ୍କର କଥା। ଶ୍ରୀ କାକଭୂଷୁଣ୍ଡି ମହାରାଜ ଯେତେବେଳେ ତାଙ୍କର ମନୁଷ୍ୟ ଅବସ୍ଥା ଥାଏ, ମନୁଷ୍ୟ ରୂପରେ ଥିଲେ, ପୂର୍ବଜନ୍ମମାନଙ୍କର କଥା କହୁଛନ୍ତି ଶ୍ରୀ ଗରୁଡ଼ ଦେବଙ୍କୁ। କହିଲେ, ଜାଣିଛ, ମୁଁ ଏମିତି ଅଯୋଧ୍ୟାରେ ଥରେ ଜନ୍ମ ହେଇଥିଲି ମନୁଷ୍ୟ ଶରୀରରେ ଏବଂ ସେଠି ଭଗବାନ ଶିବଙ୍କ ପ୍ରତି ମୋର ବିଶେଷ ଅନୁରାଗ ଥିଲା। ତେଣୁ ମୁଁ ଶିବ ମନ୍ତ୍ର ଗ୍ରହଣ କରି ଜଣେ, ମୁଁ ତ ଏମିତି ସ୍ୱାଭାବିକ ଭାବରେ ସବୁବେଳେ ଖାମଖିଆଲି, ସବୁ ପରଚର୍ଚ୍ଚା ପରନିନ୍ଦା ଏଇସବୁ କରିବାରେ ହିଁ ବ୍ୟସ୍ତ ଥିଲି। କିନ୍ତୁ ମୋ ଉପରେ ଗୋଟେ ଜଣେ ବ୍ରାହ୍ମଣ ଦେବତା ସେ ପ୍ରସନ୍ନ ହେଇଗଲେ ଏବଂ ମୁଁ ଗୋଟେ ମନ୍ଦିର ପାଖରେ ରହୁଥିଲି, ସିଏ କୃପା କରିକି ମୋତେ ଶିବଙ୍କର ମନ୍ତ୍ର ପ୍ରଦାନ କଲେ ଏବଂ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରି ମୁଁ ସେଠି ସେଇ ମନ୍ଦିରରେ ରହିଲି। ସେଠି ଶିବଙ୍କର ସୁନ୍ଦର ମନ୍ଦିର ଥିଲା, ସେଠି ମୁଁ ସେବା ପୂଜା କରେ, ସେବା କିଛି କରେ। ଗୁରୁଦେବ ସେଠି ପୂଜା କରନ୍ତି ଏବଂ ଅନ୍ୟ ପୂଜାରୀମାନେ ମଧ୍ୟ ଥାଆନ୍ତି। ଆଉ ମୁଁ ସେଇଠି ରହେ, ବସବାସ କରେ, ସେଠି ସେବା କରେ। କିନ୍ତୁ ସବୁବେଳେ ଅନ୍ୟମାନଙ୍କ ପ୍ରତି ହିଂସା, ଦ୍ୱେଷ, ବୈରଭାବ, ଏସବୁ ପରଶ୍ରୀକାତରତା ଏସବୁ ଭର୍ତ୍ତି ହେଇକି ମୋ ମନରେ ଥାଏ ଏବଂ ନିଜକୁ ମୁଁ ଭାରି ଶ୍ରେଷ୍ଠ ସବୁବେଳେ ଭାବେ। ମୋଠୁ କେହି ବଡ଼ ନାହାନ୍ତି, ମୁଁ ସବୁ ଜାଣିଛି, ମୁଁ ସବୁ କରିପାରେ। ତ ଏଇ ଭାବନା ସବୁବେଳେ ହୃଦୟରେ ଥାଏ। ଦିନେ କ'ଣ ଘଟଣା, ଦିନକର ଘଟଣା, ଗୁରୁଦେବ ଆସିକି ପହଞ୍ଚିଲେ ମନ୍ଦିରରେ। ମୁଁ ବସିଥାଏ ସେଠି, ବସିକି ଜପ କରୁଥାଏ। ତେଣୁ ଗୁରୁଦେବଙ୍କୁ ଦେଖିଲି, ମୋ କର୍ତ୍ତବ୍ୟ ଥିଲା ସେଠୁ ଉଠିକି ଗୁରୁଦେବଙ୍କୁ ପ୍ରଣାମ କରିବା କଥା, ସାଷ୍ଟାଙ୍ଗ କରିବା କଥା। ମୁଁ ଉଠିକି ପ୍ରଣାମ କଲିନି। ଗୁରୁଦେବ ସିନା କୃପାମୟ, ସେ କ୍ଷମା କରିଦେଲେ, କିନ୍ତୁ ଜଗତଗୁରୁ ଭଗବାନ ଶିବ ସିଏ ଆଉ ସହିପାରିଲେ ନାହିଁ। କହିଲେ, ଆରେ ଇଏ ଏଡ଼େ ମୂର୍ଖଟା, ଏଡ଼େ ଚାଣ୍ଡାଳ, ଏଡ଼େ ବଦମାସ, ଏଡ଼େ କୃତଘ୍ନ, ଯେଉଁ ଗୁରୁ ତୋତେ ସମ୍ପୂର୍ଣ୍ଣ ରୂପରେ ସଂସ୍କାରିତ କରି ସମ୍ପୂର୍ଣ୍ଣ ରୂପରେ ତୁ ମାନେ ତିରସ୍କାର ଯୋଗ୍ୟ ଥିଲୁ ସଂସାର ଦ୍ୱାରା, ତୋତେ ପୁରସ୍କାର ଯୋଗ୍ୟ କରିଛନ୍ତି, ତଥାପି ତୋ ହୃଦୟରୁ ସେ ଉତ୍ପାତ ଗୁଡ଼ିକୁ ତୁ ଛାଡ଼ିବାକୁ ନାରାଜ। ଏବଂ ଯେଉଁ ଗୁରୁ ତୋତେ ସେ ସଂସ୍କାର ପ୍ରଦାନ କଲେ, ସିଏ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ତୁ ତାଙ୍କୁ ଉଠିକି ପ୍ରଣାମ କରୁନୁ? ଇଏ କେବେ ବି ଇଏ କ୍ଷମଣୀୟ କଥା ନୁହଁ, ଇଏ କ୍ଷମା କରିବା ଯୋଗ୍ୟ କଥା ନୁହଁ। କାରଣ ତୋତେ ଯଦି ମୂର୍ଖ ମୁଁ କ୍ଷମା କରିଦେବି, ଇଏ ମୋର ବୈଦିକ ସଦାଚାର ନଷ୍ଟ ହେଇଯିବ, ବୈଦିକ ସିଦ୍ଧାନ୍ତ ନଷ୍ଟ ହେଇଯିବ। ତେଣୁ ତୁ କେବେ ବି କ୍ଷମାର ପାତ୍ର ନୁହଁ। ଏକଥା କହି ଭଗବାନ ଶିବ ତୁରନ୍ତ ଅଭିଶାପ ଦେଇଛନ୍ତି, ଯା, ତୁ ଯେଉଁ ଅଜଗର ଭଳିଆ ବସିକି ରହିଲୁ, ତୁ ସତକୁ ସତ ଅଜଗର ଯୋନିକୁ ପଳା, ସାପ ହେଇଯା ତୁ। ଏବଂ ଏପରି ଘୋର ଅଭିଶାପ ଦେଇ ଦେଇଛନ୍ତି। ସେହି ସମୟରେ ଗୁରୁଦେବ କୃପାମୟ, ଇଏ ଭଗବାନ ଅଭିଶାପ ଦେଲେ, ବର୍ତ୍ତମାନ ଗୁରୁ ସେଠି ଅଛନ୍ତି। ଗୁରୁ କ'ଣ କଲେ ଦେଖନ୍ତୁ। ଗୁରୁଦେବ କହିଲେ, ହେ ପ୍ରଭୁ, ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ରୁଦ୍ରାଷ୍ଟକମ ପାଠ କଲେ। ନମାମି ଶମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମବେଦ ସ୍ୱରୂପಂ ନିଜಂ ନିର୍ଗୁଣಂ ନିର୍ବିକାରಂ ନିରୀହಂ ଭଜାମି ଭବାନୀ ପତି ଭାବଗମ୍ୟಂ। ତେଣୁ ଏପରି ଭାବରେ ସୁନ୍ଦର ଭାବରେ ରୁଦ୍ରାଷ୍ଟକମ ପାଠ କରି ସ୍ତୁତି କଲେ ଭଗବାନ ଶିବଙ୍କୁ। ଭଗବାନ ଭୋଳାନାଥ ପ୍ରସନ୍ନ ହେଇଗଲେ, କହିଲେ ବରମାଗ, କହିଲେ ପ୍ରଭୁ, ଇଏ ଛୁଆଟା ମୋର ଶିଷ୍ୟ, ଇଏ ସମ୍ପୂର୍ଣ୍ଣ ରୂପରେ ଇଏ ଅବୋଧଟା, କିଛି ଜାଣେ ନାହିଁ, ହିତାହିତ ଜ୍ଞାନ ତାର ନାହିଁ, କେଉଁଠି କ'ଣ କରିବା ଦରକାର ତାର ସେ ବିଚାର ଶକ୍ତି ନାହିଁ, ଯେତେ ବୁଝେଇଲେ ସେ ବୁଝୁନି, ନିର୍ବୋଧ ପିଲାଟା, ଆଉ ମୋ ପ୍ରତି କ'ଣ ଟିକେ ଭୁଲଭାଲ କଲା, ଆପଣ କୃପାମୟ, ଆପଣ କ୍ଷମା କରିଦିଅନ୍ତୁ, ଆପଣ ସେ ଯେଉଁ ଅଭିଶାପ ଦେଇଛନ୍ତି ସେ ଅଭିଶାପକୁ ଖଣ୍ଡିତ କରିଦିଅନ୍ତୁ ପ୍ରଭୁ। ଭଗବାନ ଶିବ କହିଲେ, ନା ନା, ଇଏ ଘୋର ଅସଦାଚାର କରିଛି, ଇଏ ଦଣ୍ଡନୀୟ, କିନ୍ତୁ ଯେହେତୁ ଆପଣ ପ୍ରାର୍ଥନା କରୁଛନ୍ତି ମୋତେ ମୁଁ କିଛିଟା ରିହାତି ଦେଇଦେବି। ତେଣୁ କହିଲେ ଅଜଗର ଯୋନି ପ୍ରାପ୍ତ ହେବ, ଏମିତି 100ଟା ଶରୀର ପ୍ରାପ୍ତ ହେଲା ପରେ ପୁନଶ୍ଚ ମନୁଷ୍ୟ ଶରୀର ପ୍ରାପ୍ତ ହେବ ଏବଂ ସବୁ ଜନ୍ମରେ ତାର ସ୍ମୃତି ମନ ଏମିତି ମନେ ପଡ଼ୁଥିବ ଯେ ମୁଁ ଏମିତି ଭୁଲ କରିଥିଲି ବୋଲି, ଏବଂ ମୋ ଗୁରୁଦେବଙ୍କ କୃପାରୁ ମୋତେ ଏ ଅଭିଶାପରୁ ରିହାତି ମିଳିଥିଲା ଏବଂ ପୁନଶ୍ଚ ସୁଧୁରିବାର ସୁଯୋଗ ମିଳିଲା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, କେଡ଼େ ବଡ଼ କଥା ହେଲା, ଯେଉଁଠି ଭଗବାନ ଶିବ ନିଜ ଅଭିଶାପ ଦେଇଥିଲେ, ସେଠି ଗୁରୁ ତାକୁ ମାର୍ଜନା କଲେ, ତା ଦେହରେ ସୁଧାର କରିଦେଲେ। ତେଣୁ ଗୁରୁ କୃପାରୁ ଏପରି ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ତେଣୁ ସେହି ଗୁରୁଙ୍କ ଚରଣାରବିନ୍ଦରେ ଆମେ ଶରଣାପନ୍ନ ହେବା, ଯିଏ ହରିଙ୍କର ନିକଟତର କରେଇବେ। ଆପଣଙ୍କର ପ୍ରଭାତ ଶୁଭମୟ ହେଉ ଏବଂ ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର ଅଧ୍ୟୟନରେ ଆମେ ଆପଣଙ୍କ ସହିତ ସାକ୍ଷାତକାର ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।